ଦୁଇ ଦିବ୍ୟାଙ୍ଗ ଯୁବତୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ଅନ୍ୟାନ୍ୟ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଲେ ଯୁବ ଇଞ୍ଜିନିୟର ସଂଗ୍ରାମ। ଦୁଇ ଦିବ୍ୟାଙ୍ଗ ବାନ୍ଧବୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ଅନ୍ୟାନ୍ୟ ସାହାଯ୍ୟ ନିମନ୍ତେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି ଯୁବ ଇଞ୍ଜିନିୟର ତଥା ସୋରଡ଼ା ନିର୍ବାଚନ ମଣ୍ଡଳୀ କଂଗ୍ରେସ ବିଧାୟକ ପ୍ରାର୍ଥୀ ସଂଗ୍ରାମ କେଶରୀ ମହାନ୍ତି। ସୂଚନା ପ୍ରକାରେ, ବେଲଗୁଣ୍ଠା ବ୍ଲକ ଖଇରପୁଟି ପଞ୍ଚାୟତ ଅନ୍ତର୍ଗତ ଇନ୍ଦନପୁର ଗ୍ରାମରେ ଗତ 2017ରୁ ଏକାଠି ରହି ଆସୁଛନ୍ତି ଦୁଇ ଦିବ୍ୟାଙ୍ଗ ବାନ୍ଧବୀ ସୁଲୋଚନା ଜେନା 43 ବର୍ଷ ଏବଂ ସାଧବାଣୀ ସାହୁ 35 ବର୍ଷ। ଉଭୟ ଦୃଷ୍ଟିହୀନ। ସୁଲୋଚନାଙ୍କ ନିଜ ଘର ଇନ୍ଦନପୁରରେ ହୋଇଥିବା ବେଳେ ସାଧବାଣୀଙ୍କ ଘର ପାତ୍ରପୁର ବ୍ଲକ ନୂଆପେଣ୍ଠ ଗ୍ରାମରେ। ଉଭୟଙ୍କର ଚିହ୍ନା ପରିଚୟ ଏବଂ ବନ୍ଧୁତା ସ୍ଥାପନ ହୋଇଥିଲା ବ୍ରହ୍ମପୁର ନିକଟସ୍ଥ ଏକ ଶିକ୍ଷା କେନ୍ଦ୍ରରେ। ଏହା ସହିତ ସାଧବାଣୀ ଖଲିକୋଟ ସ୍ଥିତ ଜିଲ୍ଲା ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନରେ 2017ରୁ ନିଜର ଶିକ୍ଷକ ତାଲିମ ସମାପ୍ତ କରିଛନ୍ତି। ସାଧବାଣୀଙ୍କ ମା ଚାଲିଯିବା ପରେ ସୁଲୋଚନା ଦୁଃଖରେ ଭାଙ୍ଗି ପଡ଼ିଥିବା ସାଧବାଣୀଙ୍କୁ ଆଣି ନିଜ ପାଖରେ ରଖିଛନ୍ତି। ଉଭୟ ଦିବ୍ୟାଙ୍ଗ ହୋଇଥିବାରୁ ନାନା ଅସୁବିଧା ମଧ୍ୟରେ ଉଭୟଙ୍କର ଜୀବନ କଟୁଛି। ଉଭୟ ସରକାରଙ୍କ ନିକଟରୁ 5 କିଲୋ ଚାଉଳ ଏବଂ 700 ଟଙ୍କା ଆର୍ଥିକ ଭତ୍ତା ଛଡ଼ା ଆଉ କିଛି ପାଉନାହାନ୍ତି, ଯାହା ସମୁଦ୍ରକୁ ଶଙ୍ଖେ ପାଣି। ଉଭୟ ବାନ୍ଧବୀଙ୍କ ଏହି ସମସ୍ୟା ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମଠାରୁ ଜାଣିବା ପରେ ବିଧାୟକ ପ୍ରାର୍ଥୀ ତଥା ଯୁବ ଇଞ୍ଜିନିୟର ସଂଗ୍ରାମ କେଶରୀ ମହାନ୍ତି ଆଜି ଇନ୍ଦନପୁରରେ ପହଞ୍ଚି ଉଭୟ ବାନ୍ଧବୀଙ୍କ ସ୍ଥିତି ଦେଖିବା ସହିତ ସେମାନଙ୍କ ସହିତ ବିଭିନ୍ନ ପ୍ରକାର ଆଲୋଚନା କରିଥିଲେ। ଏହି ଅବସରରେ ଶ୍ରୀ ମହାନ୍ତି ଉଭୟଙ୍କୁ ନିଜ ହାତରୁ 1500 ଟଙ୍କାର ନଗଦ ସହାୟତା ରାଶି ପ୍ରଦାନ କରିବା ସହିତ ନିଜେ ବଞ୍ଚିଥିବା ପର୍ଯ୍ୟନ୍ତ ଉଭୟଙ୍କୁ ପ୍ରତି ମାସରେ ସରକାରୀ ସହାୟତା ବାଦ ନିଜ ହାତରୁ 1500 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରିବେ ବୋଲି ଗ୍ରାମବାସୀ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କ ସମ୍ମୁଖରେ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଏହା ସହିତ ଶିକ୍ଷକ ତାଲିମ ସମାପ୍ତ କରିଥିବା ସାଧବାଣୀଙ୍କୁ ଖୁବ୍ ଶୀଘ୍ର ସରକାରୀ ଶିକ୍ଷକ ଚାକିରି ଯୋଗାଇ ଦେବା ଏବଂ ଉଭୟଙ୍କ ପାଇଁ ଆବାସ ଯୋଜନାରେ ଗୃହ ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଏହା ସହିତ ଏମିତି ଅସହାୟମାନଙ୍କୁ ତାଙ୍କ ଦୃଷ୍ଟି ଗୋଚରକୁ ଆଣିଲେ ଯେ ଯଥାଶକ୍ତି ସେମାନଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେବେ ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କୁ ଜଣାଇଥିଲେ। ଆଜି ସଂଗ୍ରାମଙ୍କ ସହ ସୋରଡ଼ା ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ଜଗନ୍ନାଥ ନାୟକ, ସମାଜସେବୀ ଗତିକୃଷ୍ଣ ବିଷୋୟୀ, ପ୍ରମୋଦ ଭୂଇଁଆ ଓରଫ ଟିଲ, ନିଶାମଣି ସ୍ୱାଇଁ, ଚନ୍ଦ୍ରମଣି ଭୂଇଁଆ, ରାମଚନ୍ଦ୍ର ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ସଂଗ୍ରାମଙ୍କର ଏହିଭଳି କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ଉଚ୍ଚ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।